କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 35 ମିନିଟ୍ରେ ଜୟପାଟଣା ବ୍ଲକ ମଙ୍ଗଳପୁରରେ ହେଲିକପ୍ଟର ଯୋଗେ ନବୀନ ପହଞ୍ଚିବେ। ଭର୍ଚୁଆଲ ମାଧ୍ୟମରେ ଇନ୍ଦ୍ରାବତୀ ମଙ୍ଗଳପୁରଠାରେ 756 କୋଟି ବ୍ୟୟରେ ନିର୍ମିତ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ଏହି ପ୍ରକଳ୍ପ ଦ୍ୱାରା ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର 25,275 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ବିଶେଷ କରି ଇନ୍ଦ୍ରାବତୀ ବହୁମୁଖୀ ଜଳ ପ୍ରକଳ୍ପ ଜଳସେଚନରୁ ଉଚ୍ଚରେ ଥିବା 43ଟି ପଞ୍ଚାୟତର 90ଟି ଗାଁ ଜଳସେଚନରୁ ବଞ୍ଚିତ ରହିଥିଲା। ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ସେହି ଗାଁ ଲାଭବାନ ହୋଇପାରିବେ। ଫଳରେ ପାଖାପାଖି 50,000ରୁ ଅଧିକ ଲୋକ ଲାଭବାନ ହେବେ। କେବଳ ସେତିକି ନୁହେଁ, ମୋଟ 1064 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 54ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ 1023 କୋଟି 42 ଲକ୍ଷ ଟଙ୍କାର 52ଟି ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ମୋଟ 2088 କୋଟି 42 ଲକ୍ଷ ଟଙ୍କାରୁ ଅଧିକ 106ଟି ପ୍ରକଳ୍ପକୁ କଳାହାଣ୍ଡିବାସୀଙ୍କୁ ଭେଟିଦେବେ, ଯାହାକୁ ନେଇ ଶାସକ ଦଳ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଆୟୋଜନ କରିଛି। 65 ଜଣ ବିଧାୟକ, ମନ୍ତ୍ରୀ, ଦଳୀୟ ସଂଗଠନର କର୍ମକର୍ତ୍ତା ଏବଂ ପ୍ରକଳ୍ପ ଦ୍ୱାରା ଉପକୃତ 40ଟି ପଞ୍ଚାୟତର ସାଧାରଣ ଲୋକେ ଉପସ୍ଥିତ ରହିବେ। କୋଭିଡ କଟକଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମାବେଶକୁ 40ଟି ପଞ୍ଚାୟତରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ କଳାହାଣ୍ଡି ରାଜନୀତି ମଧ୍ୟ ସରଗରମ ହୋଇଛି। ତେବେ ଆଜିର କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଲଗା ଏବଂ ସେମାନଙ୍କ ପାଇଁ ଅଲଗା ଷ୍ଟେଜ୍ କରାଯାଇଥିବାରୁ ବିରୋଧୀ ଦଳ ନେତା ଏହାକୁ ବିରୋଧ କରିଛନ୍ତି। ଏହାପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଭୁବନେଶ୍ୱର ଫେରିଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରାୟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ସମାବେଶ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ଏ ପ୍ରକଳ୍ପକୁ ଲୋକାର୍ପଣ କରାଯିବ ଏବଂ ଶିଳାନ୍ୟାସ କରାଯିବ ଏବଂ 11ଟା 35 ମିନିଟ୍ରେ ଜୟପାଟଣା ବ୍ଲକ ମଙ୍ଗଳପୁରର ଯେଉଁ ଜାଗା ରହିଛି ହେଲିକପ୍ଟର ଯୋଗେ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ। ତାପରେ ପାଖାପାଖି 43ଟି ପଞ୍ଚାୟତ ଯେଉଁମାନେ କି ଏ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ସେମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଯୋଡ଼ାଯିବ କାର୍ଯ୍ୟକ୍ରମ ସହିତ। କ'ଣ ସୂଚନା ରହୁଛି ଲକ୍ଷ୍ମୀଧର?
ଦେଖ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଅପେକ୍ଷା କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। କେବଳ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ସେଇ ସମୟକୁ ଅପେକ୍ଷା କରାଯାଇଛି। ତ ନିଶ୍ଚୟ ଆପଣ ଦେଖେଇବି, ଇଏ ହେଉଛି ଷ୍ଟେଜ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏବେ ଆରମ୍ଭ ହେଇଛି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଯାହା ପୂର୍ବରୁ ସିଡ୍ୟୁଲ ରହିଥିଲା 11ଟା 25 ମିନିଟ୍ ସମୟରେ ଜୟପାଟଣା ଯେଉଁ ହେଲିପ୍ୟାଡ୍ କରାଯାଇଛି, ଏଇ ଷ୍ଟେଜ ସାଇଡ୍ରେ ସେ ହେଲିପ୍ୟାଡ୍ କରାଯାଇଛି। ହେଲିପ୍ୟାଡ୍ ଅବତରଣ କରିବା ପରେ ସିଧା ଏଇ ଷ୍ଟେଜକୁ ଆସିବେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ 11ଟା 45 ପର୍ଯ୍ୟନ୍ତ ରଖାଯାଇଛି। କଳାହାଣ୍ଡିର ସାମଗ୍ରିକ ବିକାଶ ପାଇଁ ଆଜି 2085 କୋଟି ଟଙ୍କାର 100ରୁ ଉର୍ଦ୍ଧ୍ୱ ନୂଆ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଏହା ସହିତ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। କେବଳ ଜଳସେଚନ ନୁହେଁ, ଜଳସେଚନ ସହିତ ପାନୀୟ ଜଳ, ବିଦ୍ୟୁତ ପ୍ରକଳ୍ପ, ରାସ୍ତାଘାଟ, ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ। ଜଳସେଚନ ପାଇଁ 232 କୋଟି ଟଙ୍କାର ପ୍ରକଳ୍ପ ରହିଛି, ପାନୀୟ ଜଳ ପାଇଁ 315 କୋଟି ଟଙ୍କା ପ୍ରକଳ୍ପ ରହିଛି ଏବଂ ବିଦ୍ୟୁତ ପ୍ରକଳ୍ପ ପାଇଁ 61 କୋଟି ଟଙ୍କା ରହିଛି, ରାସ୍ତାଘାଟ 169 କୋଟି ଟଙ୍କା ରହିଛି ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଯାହା ରହିଛି 108 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ରହିଛି। ଆଜି ପାଖାପାଖି 54ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ 52ଟି ପ୍ରକଳ୍ପର ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଶିଳାନ୍ୟାସ କରିବେ। ତେଣୁ ବିଶେଷ କରି ଯେଉଁ କଳାହାଣ୍ଡିକୁ ସୁଜଳ, ସୁଫଳା ଏବଂ ସମୃଦ୍ଧ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ବିଶେଷ କରି କେବଳ କୃଷିକୁ ପ୍ରାଧାନ୍ୟ ଦିଆଯାଇ ନାହିଁ, କୃଷକଙ୍କୁ ପ୍ରାଧାନ୍ୟ ଦିଆଯାଇ ନାହିଁ। ଏଥିରେ କିଭଳି ଭାବେ ଯୁବକଙ୍କୁ ନିଯୁକ୍ତି ମିଳିବ, ସହରାଞ୍ଚଳ ବିକାଶ ହୋଇପାରିବ ଏବଂ ଉଭୟ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବେ ବିକାଶ ହୋଇପାରିବ, ଭିତ୍ତିଭୂମି କିଭଳି ଭାବରେ ଉନ୍ନତି ହୋଇପାରିବ, ସେ ଦିଗରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ପ୍ରଥମ ଗୋଟିଏ ମଡେଲ ବସ୍ତି ଲୋକଙ୍କୁ ଥଇଥାନ କରିବା ପାଇଁ ଯେଉଁ ରେଳ ପ୍ରକଳ୍ପ ପାଇଁ 44ଟି ପରିବାରକୁ ସ୍ଥାନାନ୍ତରଣ କରାଯାଇଥିଲା, ସେମାନଙ୍କୁ ଥଇଥାନ କରିବା ପାଇଁ ଗୋଟିଏ ମଡେଲ ଥଇଥାନ ନୀତି ଏଠି ଅବଲମ୍ବନ କରାଯାଇଛି। ସେ ଯେଉଁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଗୋଟିଏ ମଡେଲ ମର୍ଯ୍ୟାଦା ସମ୍ପନ୍ନ ପରିବେଶ ଦେବା ପାଇଁ ସେମାନଙ୍କ ପାଇଁ ଘର ତିଆରି କରାଯାଇଛି, ତା ସହିତ କମ୍ୟୁନିଟି ହଲ୍ କରାଯାଇଛି, ବିଭିନ୍ନ ପ୍ରକାର ସୁବିଧା ଦିଆଯାଇ ସେମାନଙ୍କ ପାଇଁ ମଧ୍ୟ ପୁରାପୁରି ଭାବେ ମର୍ଯ୍ୟାଦା ସମ୍ପନ୍ନ ସେମାନେ ଥଇଥାନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯାହା ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସବୁଠୁ ବଡ଼ କଥା ହେଲା, 10 ମାସ ପରେ କୋଭିଡ ପାଇଁ ମୁଖ୍ୟମନ୍ତ୍ରୀ ବାହାରକୁ ଆସିନଥିଲେ, ଆଜି ପ୍ରଥମ ଥର ପାଇଁ ଜିଲ୍ଲା ବାହାରକୁ ଆସିଛନ୍ତି, ସିଧାସଳଖ ଭାବେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେଣୁ ସେଥିପାଇଁ କୋଭିଡ କଟକଣାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ନିଆଯାଇଛି। ଆମେ ସିଧାସଳଖ ମଧ୍ୟ ପ୍ରଦୀପ ଅମାତଙ୍କ ପ୍ରତିକ୍ରିୟା ନେଇପାରିବା। ସାର୍, 10 ମାସ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଜି କଳାହାଣ୍ଡିର ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, କ'ଣ କହିବେ?
ଆମର ବିକାଶ ପୁରୁଷ ନବୀନ ପଟ୍ଟନାୟକ ଆଜି ଏ ଅଞ୍ଚଳର ଯେଉଁ ପ୍ରଗତି, ବିଶେଷ ଭାବରେ ଜଳ ସମ୍ପଦ, ଜଳସେଚନ ଉପରେ ଯେଉଁ ଅଗ୍ରଗତି ସମ୍ପର୍କରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଏ ଅଞ୍ଚଳ ପାଇଁ ସ୍ୱାଗତ ଯୋଗ୍ୟ।
ସେଇ ସମାନ ସମୟ ରହିଛି ନା କିଛି ପରିବର୍ତ୍ତନ ହେଇଛି ସିଡ୍ୟୁଲରେ?
ନିଶ୍ଚିତ ଭାବରେ ତାକୁ ଉପଯୁକ୍ତ ସମୟରେ ତାକୁ କାର୍ଯ୍ୟକାରୀ କରାଯିବ।
ଦେଖୁଥିଲେ ସିଧାସଳଖ ଭାବେ ପ୍ରଦୀପ ଅମାତ ଏବେ ପହଞ୍ଚିଲେ ଆସିକିରି। ଆପଣଙ୍କୁ ମୁଁ ଦେଖାଉଛି ମୌସୁମୀ, କୋଭିଡ କଟକଣାକୁ ଯେହେତୁ ମୁଖ୍ୟମନ୍ତ୍ରୀ କୋଭିଡ କଟକଣା ପରେ ବାହାରୁଛନ୍ତି ବାହାରକୁ ଏବଂ ଏଠି ସରକାରୀ କାର୍ଯ୍ୟ ଯୋଗ ଦେଉଛି କଳାହାଣ୍ଡିରେ, ସିଧାସଳଖ ଆପଣଙ୍କୁ ଦେଖାଉଛି ତିନିଟା ଷ୍ଟେଜ୍ କରାଯାଇଛି। କିଭଳି ଭାବରେ କୋଭିଡ କଟକଣା ଆଖି ଆଗରେ ରଖି କିଭଳି ଭାବରେ ସବୁ ନିୟମ ପାଳନ ହେଇକି କାର୍ଯ୍ୟକ୍ରମ ହେଇପାରିବ, ସେଥିରେ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଜରେ ବସିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆସନ ପାଇଁ ଗୋଟିଏ, କେବଳ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଜ କେବଳ ତାଙ୍କ ପାଇଁ ଗୋଟିଏ ଆସନ ପଡ଼ିଛି। ସେଥିପାଇଁ ଦେଖନ୍ତୁ ଗୋଟିଏ ଷ୍ଟେଜ କରାଯାଇଛି ମୁଖ୍ୟମନ୍ତ୍ରୀ ଯୋଉଠି ବସିବେ। ତାପରେ ଆପଣ ଦେଖିବେ ଏଇ ଆଉ ଗୋଟିଏ ଗେଷ୍ଟ ମାନଙ୍କ ପାଇଁ ଯୋଉଠିକି ମନ୍ତ୍ରୀ ମାନେ ବସିବେ, ସାଂସଦ ମାନେ ବସିବେ, ସେଥିପାଇଁ ଆଉ ଗୋଟିଏ ଷ୍ଟେଜ। ଏ ଦୁଇ ଷ୍ଟେଜ ମଧ୍ୟରେ 60 ମିଟର ଦୂରତ୍ୱ ରଖାଯାଇଛି। ଏବେ ଆପଣ ଦେଖୁଥିବେ ମହିଳା ସଶକ୍ତିକରଣ ମନ୍ତ୍ରୀ ଟୁକୁନି ସାହୁ ଆସିଛନ୍ତି, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଅଛନ୍ତି, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଅଛନ୍ତି ଏବଂ ରାଜ୍ୟ ସାଂସଦ ସୁଜିତ କୁମାର ମଧ୍ୟ ଅଛନ୍ତି। ଏବଂ ଆଉ ଗୋଟିଏ ମଧ୍ୟ ତୃତୀୟ ଷ୍ଟେଜ କରା ଯୋଉଠିକି ସମ୍ପୂର୍ଣ୍ଣ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏଇଭଳି ଭାବେ ତିନୋଟି ଷ୍ଟେଜ କରାଯାଇଛି। ମୋ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଆପଣ ଦେଖିବେ ଯେଉଁ କୋଭିଡ କଟକଣା ରହିଛି, ସବୁ ଲୋକଙ୍କୁ, ଯେଉଁମାନେ ସାମ୍ବାଦିକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସେମାନେ ଯେଭଳି ଭାବେ ଯେଉଁ କୁହାଯାଇଛି କମ୍ପଲସରି ରଖାଯାଏ, ବାଧ୍ୟତାମୂଳକ ରଖାଯାଇଛି ଯେ RT-PCR test ନଥିଲେ କାହାରିକୁ ଛଡ଼ାଯିବ ନାହିଁ। ସେଥିପାଇଁ ମଧ୍ୟ ଗେଟ୍ ପାଖାପାଖି ଭିତରକୁ ଆସିବା ପାଇଁ 4ଟି ଏଣ୍ଟ୍ରାନ୍ସ କରାଯାଇଛି। ସେଠି ସମସ୍ତଙ୍କର ତାପମାତ୍ରା ମପାଯାଉଛି ଏବଂ RT-PCR test report ଦେଖିଲେ ସାଧାରଣ ଲୋକଙ୍କୁ ଛାଡ଼ିବା ପାଇଁ ଅନୁମତି ଦିଆଯାଇଛି। ଆପଣମାନେ ଦେଖୁଥିବେ ସିଧାସଳଖ ଭିଜୁଆଲ ନ୍ୟୁଜ୍ 7 ମାଧ୍ୟମରେ, ଯେଉଁମାନଙ୍କର କୋଭିଡ ରିପୋର୍ଟ ଅଛି, RT-PCR test report ଅଛି, ସେଇମାନଙ୍କୁ ଛଡ଼ାଯାଇଛି ଭିତରକୁ। ଆପଣ ଦେଖୁଥିବେ ପୁରାପୁରି ଭାବେ ଚୌକିରେ ମଧ୍ୟ ଡିଷ୍ଟାନ୍ସ ରଖାଯାଇଛି, କାରଣ ପ୍ରଥମ ଥର ପାଇଁ 10 ମାସ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ସିଧାସଳଖ ନେଇପାରିବା, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କୋଭିଡ କଟକଣା ଭିତରେ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କଣ ଆସୁଛନ୍ତି ଶୁଣିବା, କଣ ଆଶା ରଖୁଛନ୍ତି?
ଯୋଉ କାମ କରିବା ପାଇଁ ଚାହୁଁଛନ୍ତି ସେଇଟା କାମ ହବ ବୋଲି ଆଶା କରୁଛୁ ଆଉ ମୁଖ୍ୟମନ୍ତ୍ରୀ।
ଯାହା ଯାହା ଆଜି ପ୍ରକଳ୍ପ ଉଦ୍ଘାଟନ ହବ, ଆପଣଙ୍କ କାମରେ କେତେ ଦୂର ଆସିପାରିବ?
ସେମିତି ତ କିଛି ଆସିନି, ସବୁ କାମ ଦେଖାଉଛନ୍ତି ଏକା, ଆଉ ସେମିତି କାମ କିଛି ହେଇନି। ହେଲେ ଏବେ ଆଗକୁ ଏ କାମ ଆଉ ଦେଖିବା କୋଭିଡ ପରେ କଣ ହଉଛି ଆଗକୁ। ଆଉ
ଭଲ ଲାଗୁଛି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କୁ?
ଖୁସି ଲାଗୁଛି।
ପ୍ରଥମ ଥର ଆସୁଛନ୍ତି?
ଖୁସି ଲାଗୁଛି ପ୍ରଥମ ଥର ଆସୁଛି ବୋଲି।
ମୁଖ୍ୟମନ୍ତ୍ରୀ ସିଧା ଦେଖିବା ଆପଣ
ହଁ, ସିଧା ଦେଖିବୁ, ସେଇ ଯୋଗୁ ଆଗରେ ବଇଛୁ ଆଉ।
ଦେଖୁଥିଲେ ସାଧାରଣ ଲୋକ, ମହିଳା ହୁଅନ୍ତୁ ବା ପୁରୁଷ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖିବେ, କାରଣ କୋଭିଡର 10 ମାସ ଭିତରେ ମୁଖ୍ୟମନ୍ତ୍ରୀ ପ୍ରଥମ କାର୍ଯ୍ୟକ୍ରମ କଳାହାଣ୍ଡିରୁ ହିଁ ଆରମ୍ଭ କରିଛନ୍ତି। କଳାହାଣ୍ଡିରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ। ସେଥିପାଇଁ ଗେଟ୍ ପାଖରେ ଯେତେବେଳେ ଜଣେ ସାଧାରଣ ଲୋକ ପ୍ରବେଶ କରୁଛି, ସେଠି ତାଙ୍କୁ ହାତ ସାନିଟାଇଜ କରାଯାଉଛି, ତା ସହିତ ମାସ୍କ ମଧ୍ୟ ଦିଆଯାଉଛି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଗେଟ୍ରେ ପଶିଲେ ସେତେବେଳେ କ'ଣ କ'ଣ କରାଗଲା ଆପଣଙ୍କର?
ହେଁ,
ଗେଟ୍ରେ ଯେତେବେଳେ ପଶିଲେ ସେତେବେଳେ କ'ଣ ସବୁ ଚେକ୍ କଲେ ଆପଣଙ୍କୁ?
ସବୁ ଟେଷ୍ଟ କରାଗଲା, କୋଭିଡ଼ ଟେଷ୍ଟ କରାଗଲା, ଆଉ ତାପଛେ ପଶାଗଲା, ଆରୁ ସବୁ ଚେକ୍ କରାଗଲା।
ଚେକ୍ କରିକି ଛାଡ଼ିଲେ ଆପଣଙ୍କୁ?
ହଁ,
କେମିତି ଲାଗୁଛି ଆପଣ ଏଇ କୋଭିଡ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି,
ଭଲ ଲାଗୁଛି ଆପଣ ଭଲ।
କ'ଣ ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କରିବେ?
ହେଁ,
ଆପଣ RT-PCR test report ଦେଖେଇଲେ?
ହଁ ହଁ ହଁ।
ଦେଖେଇଲେ ରିପୋର୍ଟ? ରିପୋର୍ଟ ଛାଡ଼ିଲେ ତାପରେ? ଦେଖୁଥିଲେ ମୌସୁମୀ, ସିଧାସଳଖ ଭାବେ କୁହାଯାଉଛି ଯେ ଯାହାର RT-PCR test report ଅଛି ସେଇମାନଙ୍କୁ ହିଁ ଏ ଭିତରକୁ ଛଡ଼ାଯାଉଛି। ଏବଂ ଦେଖିବେ ଆଉ ବାକି ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। କେବଳ ଉପରେ ଯେତିକି ଆବଶ୍ୟକ ମନ୍ତ୍ରୀ ସେ ଷ୍ଟେଜ ଉପରେ ବସିବେ, ବାକି ସମସ୍ତେ ଏ ତଳେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଏବେ ଆପଣ ଭିଜୁଆଲ ଦେଖାଉଛି, ଡିଗ୍ନିଟାରୀ ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି ସେମାନଙ୍କ ପାଇଁ ତଳେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି।
ପଦ୍ମନାଭ ବେହେରା ମଧ୍ୟ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, 10 ମାସ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସିଧାସଳଖ କଳାହାଣ୍ଡିକୁ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଗତ ବର୍ଷ ଯେଉଁ 2020 ଯେଉଁ ମହାମାରୀ ପ୍ରକୋପ ଯେଉଁ କରୋନା ଦେଖାଇଲା ଏବଂ ତା ଭିତରେ ତ କାର୍ଯ୍ୟକ୍ରମ ଚାଲିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବିଶେଷ କରି ଚାଷୀଙ୍କୁ ଜଳସେଚନ ଦେବା ପାଇଁ ଏ ଯେଉଁ ଅଭିନବ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେହେତୁ ଆମେ ପ୍ରାୟତଃ 70 ଭାଗରୁ ଅଧିକ ଚାଷ ଉପରେ ନିର୍ଭର କରୁଛୁ ଏବଂ ଚାଷୀ, ତେଣୁ ସେ ଚାଷକୁ ଅଗ୍ରାଧିକାର ଭିତରେ ଜଳସେଚନର ସୁବିଧା ଦେଲେ ବିଭିନ୍ନ ପ୍ରକାର ଚାଷ ଚାଷୀ କରିବ ଏବଂ ବଞ୍ଚିବାର ସୁଯୋଗ ପାଇବ। ଇଏ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଆଜି କଳାହାଣ୍ଡି ଯେଉଁ ଅବସ୍ଥା ଥିଲା ତଳ ଦିନେ, ଆଜିର ନୂଆ ନୂତନ ଭାବରେ କଳାହାଣ୍ଡି ସାରା ରାଜ୍ୟରେ 1 ନମ୍ବର ଜିଲ୍ଲା ପ୍ରତିଷ୍ଠିତ ହେବ ଏ ଧାନ ଉତ୍ପାଦନରେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଭିନବ ଉପାୟ।
ହେଲେ ସମୀର ଦାସ ମଧ୍ୟ ଆସିକି ଅଛନ୍ତି, ଦୀର୍ଘ 3 ଦିନ ଧରି ସେ ଏଠି ଅଛନ୍ତି, କିଭଳି ଭାବେ କାର୍ଯ୍ୟକ୍ରମ ହେବ? ସମୀର, ଆପଣ କେତେବେଳେ ପହଞ୍ଚିଲେ ଏବଂ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେଉଁ ପ୍ରକଳ୍ପ ଆସୁଛି ତାହା କେତେ ଲୋକଙ୍କ କାମରେ ଲାଗିପାରିବ?
ନିଶ୍ଚିନ୍ତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2000 ମସିହା ପୂର୍ବର ଯେଉଁ କଳାହାଣ୍ଡି ଥିଲା, ପିଲା ବିକ୍ରିର କଳାହାଣ୍ଡି, ଖାଦ୍ୟ ଅଭାବର କଳାହାଣ୍ଡି, ଯେ 20 ବର୍ଷ ଭିତରେ କଳାହାଣ୍ଡିକେ ରାଜ୍ୟରେ ଏକ ପ୍ରଗତିଶୀଳ ଜିଲ୍ଲା ଭାବରେ ଗଠିତ ହୋଇଛନ୍ତି ଏବଂ ସମସ୍ତଙ୍କ ଠାରୁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆଜି ଯେତେବେଳେ ସେ ଉଦ୍ଘାଟିତ ହେବା ପାଇଁ 786 କୋଟି ଟଙ୍କାର ଜଳସେଚନ ମେଗା ପ୍ରୋଜେକ୍ଟ ଯେତେବେଳେ ଉଦ୍ଘାଟିତ ହେବା ପାଇଁ ଯାଉଛି, ପାଖାପାଖି 60,000 ହେକ୍ଟର ଜମି ଏଥିରେ ଜଳସେଚିତ ହେବା ପାଇଁ ଯାଉଛି, ତାହା ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଷୀଙ୍କ ପ୍ରତି କିପରି ଭାବରେ ସମବେଦନା ଅଛି ଏବଂ ଆଜି କିପରି ଭାବରେ ସମଗ୍ର ଓଡ଼ିଶାକୁ ଏକ ଗ୍ରୀନ୍ ରିଭଲ୍ୟୁସନରେ ଆଜି ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ତାହା ଆଜି ଫଳପ୍ରଦ ହେବା ପାଇଁ ଯାଉଛି।
ଦେଖୁଥିଲେ ସିଧାସଳଖ ଭାବେ କଳାହାଣ୍ଡିକୁ ସୁଜଳା ସୁଫଳା ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ତା ସହିତ କିଛି ଭିତ୍ତି ସ୍ଥାପନ କରୁଛନ୍ତି, ଯାହାକି କଳାହାଣ୍ଡିର ବିକାଶକୁ ଆହୁରି ଉପରକୁ ନେଇପାରିବ। କାରଣ ପ୍ରତି ଲୋକକୁ ସମୃଦ୍ଧ କରିବା ଏହା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି।
ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି ଏବଂ ଇଏ ଭବ୍ୟ ଆୟୋଜନ ଆଜି ବିଜେଡି ଦଳ ତରଫରୁ ମଧ୍ୟ, କାହିଁକିନା ପାଖାପାଖି 9 ମାସରୁ ଉର୍ଦ୍ଧ୍ୱ ସମୟର ଗୋଟେ ବ୍ୟବଧାନ ପରେ ଗୋଟେ ସାଧାରଣ ସଭାରେ ଆଜି ନିଜେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠାରୁ ହିଁ ବାକି ଯେଉଁ 43ଟି ପଞ୍ଚାୟତ ରହିଛି ତାକୁ ଭର୍ଚୁଆଲ ମାଧ୍ୟମରେ ଯୋଡ଼ାଯିବ ଏବଂ ଏ ପ୍ରକଳ୍ପର ଲୋକାର୍ପଣ କରିବେ। ଯେଉଁ ପାର୍ବତୀଗିରି ରହିଛି ମେଗା ଉଠା ଜଳସେଚନ ପ୍ରକଳ୍ପ, ତାର ଲୋକାର୍ପଣ କରିବେ। ଏଥିସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ମୋଟାମୋଟି ସଭାସ୍ଥଳର ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।